ଖାଲି ଧରିଥିଲି। ଦେଖନ୍ତୁ, ଏଇଟା ମୁଁ ଗତ ରବିବାର ଦିନ ଆପଣ ଯିଏ ଆସିଲା, ଏଇଟା ଆପଣଙ୍କୁ ନିଆ ହେଇଥିଲା। ହେଲେ ଫାଷ୍ଟ ଗୋଟେ ପ୍ୟାକେଟ୍ ଖୋଲା ହେଲା। ପ୍ୟାକେଟ୍ ଖୋଲା ପରେ ପ୍ରଡ଼କ୍ଟଟା ଦେଖନ୍ତୁ, ଏଇଟା ପୁରା ଏମିତି ଅଛି। ଟିସୁ ପେପର ଆଣନ୍ତୁ, କପଡ଼ା
ସାଇଡ଼
ଆପଣ ଯେଉଁ ପ୍ରଡ଼କ୍ଟ ଦେଉଛନ୍ତି କି ଚେକ୍ କରୁନାହାନ୍ତି କି?
ସେମିତି ଇସ୍ୟୁ ତ କେବେ ବି ଆସିଛି ସାର୍
ଇସ୍ୟୁ ହେଇନି ତ ଇସ୍ୟୁ ହେଲା ନା ଏବେ। ଆପଣ ଯଦି ଇସ୍ୟୁ ନା, ଆପଣ ରିଲାଏନ୍ସ ଅଫିସ୍ ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ। ଆପଣ ଗୋଟେ ରେନଣ୍ଡ କମ୍ପାନୀ, ରିଲାଏନ୍ସ ମାର୍କେଟ। ଏ ଅବସ୍ଥାରେ ଅଛି ଆପଣଙ୍କର ପ୍ୟାକେଟ୍ ଗୁଡ଼ା। ଏଟା ଦେଖନ୍ତୁ। ହଁ, ୟା ନାଁରେ ଆପଣ ବାଇ ୱାନ୍ ଗେଟ୍ ୱାନ୍ କରିକି ଆପଣ ଏମିତି ସବୁ ପ୍ରଡ଼କ୍ଟ ଦେଉଛନ୍ତି ଲୋକମାନଙ୍କୁ।
ଆର ସାର୍
ମାନେ ସେମିତି ଏମିତି ନୁହଁ। ଫାଷ୍ଟ ନା ନାଇଁ, ଫାଷ୍ଟ ଆମେ ଖୋଲିଲୁ। ଏଟା ଦେଖନ୍ତୁ ଭାଇ, ଏଟା ଫାଷ୍ଟ ଖୋଲା ପରେ ଅଧା ଆସେ ଏଠି।
ଅଧା ନୁହେଁ ସେଟା ସାର୍, ଗୋଟେ
ନା ନାଇଁ, କ'ଣ ପାଇଁ ମେଲ୍ଟ ହେଉଛି ଏଇଟା? ଡେଫିନେଟଲି ଆପଣ ଷ୍ଟକ୍ ହେଇଥିବ।
ଏଟା କହୁଛୁ ସାର୍, କ'ଣ କଥାଟା ଏଟା ଯେହେତୁ ଘିଅ ପୁରା ପ୍ରପର ଘିଅ ରୁହେ, ଆକୁ ଆମେ ଏମିତି ରଖିବାକୁ ରଖୁଛୁ। କଷ୍ଟମର ନେଲା ବେଳକୁ କହୁଛୁ, ନେଲା ବେଳକୁ ଏମିତି ନେବେ, ଏମିତି ରଖିଲେ।
ଆପଣ ଡାଇରେକ୍ସନ ଦେଇନାହାନ୍ତି କାହାକୁ?
ସବୁ କେସେ ପିଲାକୁ।
ନାଇଁ, କୌଣସି ଡାଇରେକ୍ସନ ଦେଇନାହାନ୍ତି। ଯଦି ପ୍ରୋବ୍ଲେମ ସଲ୍ଭ ହେଲାନି ତ ଆପଣ ଆପଣଙ୍କ ପଛରେ କାଇଁ ରଖୁଛନ୍ତି କ'ଣ ପାଇଁ ଆପଣ? ନାଇଁ, ଯଦି ପ୍ରୋବ୍ଲେମ ସଲ୍ଭ ହେଇନି, ଆପଣ ସେଲ୍ କ'ଣ ପାଇଁ କରୁଛନ୍ତି ସବୁ ଜାଗା?
ସେ ଆପଣ ସାର୍ ଜାଣିଲୁଟା ଆକୁ ଆମେ ଇଏ କରୁଛୁ ସାର୍।
ନାଇଁ, ଜାଣିଲା ପରେ ନୁହଁ ଆପଣ, ନାଇଁ, ଆପଣ ଦେବା ପୂର୍ବରୁ ଆପଣ କାହିଁକି ଏସବୁ ଦେଖୁନାହାନ୍ତି କ'ଣ ପାଇଁ କୁହନ୍ତୁ ମୋତେ?
ସେଇଟା ସେ ଶୁଣନ୍ତୁ ସାର୍।
ନାଇଁ, ଦେଖନ୍ତୁ ଆଜ୍ଞା, ନା ଏଇଟା ଗୋଟେ ଫୁଲ୍ ସୋନପାପଡ଼, buy one get one, Reliance market ସେମିଳିଗୁଡ଼ା ଦିଆଯାଉଛି। ଏଟା ଏ ପ୍ରକାର ସବୁ ଦେଉଛନ୍ତି ଆପଣ।
ସେଇଟା କ୍ୱାଲିଟି ଆମ ପାଇଁ ଗୋଟେ
କ୍ୱାଲିଟି ନୁହଁ ନା, କ୍ୱାଲିଟି ଆପଣ ମାନେ ନାଇଁ, ଆପଣ କ୍ୱାଲିଟି କୁହନ୍ତୁ ନାହିଁ। ଆପଣ ଯଦି ଆପଣ କମ୍ପ୍ଲେନ୍ ରେଜ୍ କରୁଛନ୍ତି, ଦେନ୍ ୱାଇ ଆର୍ ସେଲିଂ?
ଅଲରେଡି
ନାଇଁ, କମ୍ପ୍ଲେନ୍ ରେଜ୍ ହେଇନି।
ଯଦି କମ୍ପ୍ଲେନ୍ ନାଇଁ ନାଇଁ, ଯଦି ଆପଣଙ୍କର ପ୍ରଡକ୍ଟ ଯଦି ଏ ସିଚୁଏସନ୍ ଆସୁଛି, ଆପଣ ସେଲ୍ କ'ଣ ପାଇଁ କରୁଛନ୍ତି?
ନାହିଁ, ଏମିତିକା ସିଚୁଏସନ। ସାର୍, ମୁଁ ସେଇଟା ଆପଣଙ୍କୁ କହୁଛି କି ଏମିତିଆ ସିଚୁଏସନ ଆସିନାହିଁ, କୋଉ କଷ୍ଟମର କମ୍ପ୍ଲେନ୍ କରୁନି ସେଇଟା।
ନା, ଏବେ ଆସିଲା କେମିତି? ଏବେ ଯୋଉ କଷ୍ଟମର ସେ ଆପଣ ଆସିଲା ଏସବୁ।
ସାର୍ ଦେଖନ୍ତୁ, ଏ ପ୍ରକାର କେବେ ଆସିନି ସାର୍। ଆମେ କଷ୍ଟମରକୁ ମାନେ ବି କହୁ ନେଲା ବେଳକୁ ବଲ୍କରେ ଏଇଟା ଯେହେତୁ ଘିଅ ପୁରା ରୁହେ ଆଇଟମଟା।
ପୁରା ଘିଅ ହେଲେ ଗାଈ କାହିଁ? ଆପଣ ପୁରା ଘିଅ ତ ଆଉ।
ରହୁଛି ତ ଏମିତି ରଖିଲେ ମେଲ୍ଟ ହେଇଯାଏ।
ଆପଣ ଡାଇରେକ୍ସନ ନାହିଁ, ଆପଣ ଡାଇରେକ୍ସନ ଲେଖୁନାହାନ୍ତି। ଯୋଉମାନେ ସୋନପାପଡ଼ ନେବେ, ଆପଣ ଖାଲି ଏମିତି ରଖିବେ? ଆପଣ ଡାଇରେକ୍ସନ ଦିଅନ୍ତୁ।
ମାନେ ବିଲିଂ ଟାଇମରେ କୁହାହେଇଯିବ।
ଯୋଉମାନେ ସୋନପାପଡ଼ ନେବେ, ଖାଲି ଏମିତି ଆପଣ ଡାଇରେକ୍ସନ ଲେଖା ହେଇଛି। ଆପଣ ନାଇଁ, ଆପଣଙ୍କର ସୋନପାପଡ଼ ୟୁଜର ଡାଇରେକ୍ସନ ଅଛି କେଠି?
ଏଇଠି ତ ଲେଖା
ଆପଣ କେମିତି କହୁଛନ୍ତି ଏମିତି ରଖନ୍ତୁ, ଏମିତି ରଖନ୍ତୁ?
ଆମେ କହୁଛୁ ସାର୍, ଆମେ କହୁଛୁ ଆମେ।
କାହା କହୁଛନ୍ତି ଆପଣ? ଆପଣ ଇନଷ୍ଟଲ୍ କରୁନାହାନ୍ତି।
କଷ୍ଟମର ନେଲା ବେଳକୁ।
ଯଦି ହେଲେ ପ୍ରୋବ୍ଲେମ ଆସିଲା କାହିଁକି?
ନା, କଷ୍ଟମର ନେଲା ବେଳକୁ କୁହାହଉଛି।
ନା, ଯଦି ହେଲେ ଆମେ ସିଚୁଏସନ ଆସିଲା କ'ଣ ପାଇଁ?
କଥା ମ୍ୟାଡ଼ାମ, ସେ ଯୋଉ ପ୍ରୋବ୍ଲେମ୍ ହେଲା, ଗୋଟେ ଫଟୋଟା ନେଇ
ନା, ଆପଣ ଫଟୋ ନେବେ ନାହିଁ। ଆମେ ଯୋଉ ପ୍ରୋବ୍ଲେମ ତାର ମୁକାବିଲା କ'ଣ ବର୍ତ୍ତମାନ?
ଟିକେ ରୁହ ସାର୍।
ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ରିପୋର୍ଟର।
ତୁ କ'ଣ କରୁଥିଲୁ ଏଠି?
ଡାଇରେକ୍ଟ ମୁଁ ସଫର ହେଇଛି ନା। ନାଇଁ, ଆପଣ ମାନେ କମ୍ପ୍ଲେନ୍, ଆମେ ଡାଇରେକ୍ଟ ସଫର ହଉଛୁ ଏଠି ଆମେ।
କମ୍ପ୍ଲେନ୍ ସାର୍ କୋଉଠୁ ଆସିବ? ଜଣେ
ଆପଣ ଜାଣୁନାହାନ୍ତି, ନାଇଁ, ଆପଣ ଜିନିଷ ଗୋଟେ ଆପଣ ସେଲ୍ କରୁଛନ୍ତି।
ସାର୍, ଏବେ ଆପଣ ନା, ମୁଁ ଏଇଟା ଆମ ପାଖରେ ଯୋଉ ପ୍ରଡକ୍ଟ ଅଛି, ଦରକାର ଆପଣଙ୍କୁ ଖୋଲିକି।
ନା, ଶୁଣ, ଶୁଣ। ଆପଣ ଏ ଜିନିଷ କୁହନ୍ତୁ ହେଲେ ଆମେ ଜିନିଷ ଷ୍ଟେଟମେଣ୍ଟ ଦେବେ। ଆପଣ ଲାଇଭ୍ ଷ୍ଟେଟମେଣ୍ଟ ଦିଅନ୍ତୁ।
ସାର୍, ଏଲାଉ ନାହିଁ ସେଇଟା।
ନାଇଁ, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ ହେଲେ।
ଭିଡ଼ିଓ ଏଲାଉ ନାହିଁ ସେଇଟା ଇଏ।
ହଁ, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ।
ଯେତେ ଭିଡ଼ିଓ ବନ୍ଦ କର, ସବୁ ଇଏ କରିବ।
ନାଇଁ, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ। କ'ଣ ଭିଡ଼ିଓ କୋଉଟା ଲାଇଭ୍ ହେଲାନି?
ଏଲାଉ ନାହିଁ ସାର୍ ଭିତରେ।
ଆପଣ ଯାହା କିଛି କରିପାରିବେ।
ଆପଣ ମୁଁ ତାପରେ ସଲ୍ୟୁସନ ଦେବି କି ନାହିଁ?
ନାଇଁ, ଆପଣ ଏଫଆଇଆର ରେଜ୍ କରନ୍ତୁ। ଆମେ ଭିଡ଼ିଓ, ଆମେ ଏଫଆଇଆର ରେଜ୍ କରନ୍ତୁ।
ସଲ୍ୟୁସନ ଆପଣ ଏଜ୍ ଏ କମ୍ପ୍ଲେନ୍ କଷ୍ଟମର ସମସ୍ତେ।
କମ୍ପ୍ଲେନ୍ ନୁହଁ, ନାଇଁ, କ'ଣ ପାଇଁ?
ଡେଲି ସଲ୍ୟୁସନ ଦିଆହଉଛି।
ନା, ଆପଣଙ୍କର ସପରେ ନାଇଁ।
ମୁଁ ଯଦି ସଲ୍ୟୁସନ ନ ଦଉଛି, ତାପରେ ଆପଣ
ଆପଣଙ୍କ ସପରେ ସବୁଦିନ ପ୍ରୋବ୍ଲେମ ଆସୁଛି।
ସାର୍, ଆପଣ କହୁଥିବା ସଲ୍ୟୁସନ ଯଦି ମୁଁ ନ
ଆପଣ ନିଜେ କହୁଛନ୍ତି, ଦେଖନ୍ତୁ, ଯାହା କହି ଠିକ, ଆପଣଙ୍କ ସପରେ ସବୁଦିନ ପ୍ରୋବ୍ଲେମ ଆସୁଛି।
ପ୍ରୋବ୍ଲେମ ମାନେ କଣ?
ବର୍ତ୍ତମାନ କହିଲେ ଆପଣ।
ପ୍ରୋବ୍ଲେମ ହେଲା, କିଛି ହେଲା, ନହେଲେ କାହାର ଏଟା ସାର୍ ଜେନୁଇନ ପ୍ରୋବ୍ଲେମ, ଏଜ୍ ଏ ହ୍ୟୁମାନ ମୁଁ କହୁ ଇଏ ନୁହେଁ।
ଆପଣ ନିଜେ ନାଇଁ, ଏଇଟା ଜେନୁଇନ ପ୍ରୋବ୍ଲେମ। ଏଟା ଫୁଲ ପ୍ୟାକେଟ ଯେଟା ଅଧା ପ୍ୟାକେଟ ଜେନୁଇନ।
ସେକେଣ୍ଡ ଫ୍ଲୋର ଉପରେ ଆସ।
ଆପଣଙ୍କୁ ସଲ୍ୟୁସନ ଦେବି, କିନ୍ତୁ ଭିଡ଼ିଓ ଏଲାଉ ନାହିଁ।
ସେକେଣ୍ଡ ଫ୍ଲୋର ଆସ।
ସଲ୍ୟୁସନ ଯାହା
ଆମେ କମ୍ପ୍ଲେନ ଦିଅନ୍ତୁ, ଆମେ ଯାହା ବି କମ୍ପ୍ଲେନ ଦିଅନ୍ତୁ।
ମୁଁ କହିବିନି କି ଏଟା ତାପରେ ସେଇଟା ଆପଣ
ଆସ, ଆସ, ମ୍ୟାଟର ଚାଲିଛି।
ସଲ୍ୟୁସନ କ'ଣ ଚେଞ୍ଜ କରିବା କହିବେ? ଆପଣ ସଲ୍ୟୁସନ କ'ଣ ଚେଞ୍ଜ କରିବା ପାଇଁ କହିବେ ଆପଣ?
ଆଉ ସାର୍
ନାଇଁ, ମୁଁ ଯଦି ସୁନା, ମୁଁ ଯଦି ବାହାରେ ହେଇଥାନ୍ତି, ଧରିକି ଆସିଥାନ୍ତି।
ଦେଖନ୍ତୁ ସାର୍।
ମୁଁ ଯଦି ଆଉଟସାଇଡ୍ ହେଇଥାନ୍ତି, ମୁଁ ନେଇକି ଆସିଥାନ୍ତି କି ଏଠିକି? ଆପଣ ନାଇଁ, ଆପଣ କଷ୍ଟମର କି ଅନଲି ସୁନାଟା ସେମିତି ଗୋଟେ ନା ବାହାରୁ ଆସୁଛନ୍ତି?
ଏଇ ସୁନାବେଡ଼ା ଏଇଠି ଲୋକାଲି।
ବାହାରିକି ଆସୁନାହାନ୍ତି?
ବାହାରୁ ଯେ ଗାଁକୁ ନେଇକି ଯିବ ଯଦି?
ନାଇଁ, ମୁଁ ଯଦି ଗାଁରୁ ଆଣିଥାନ୍ତି ବୋଲେ ଆପଣ କ'ଣ କରିଥାନ୍ତେ? ମୁଁ ଗାଁରୁ ଧରି ଆସିଥାନ୍ତି ଏଇଟା?
ଇସ୍ୟୁ ଅଛି ମାନେ ସଲ୍ଭ ତ ଆମେ କରିବା।
ଆପଣ ଭୁଲ କରୁଛନ୍ତି, ଭୁଲ ଆଡମିଟ୍ ହୁଅନ୍ତୁ। ଭିଡ଼ିଓ ଏଲାଉ ନାହିଁ। ଏଇଟା ଶୁଣୁ, ଏଇ ଜିନିଷ ରଙ୍ଗ ଷ୍ଟେଟମେଣ୍ଟ କେବେ ଦେବେନି, ଫସିବେ ଆପଣମାନେ।
ଆପଣ ଦେଖନ୍ତୁ, ଆପଣ ଇଜିଲି ଆସି ମତେ ଯଦି କହିବେ।
ଇଜିଲି କ'ଣ ପାଇଁ କହିବେ? ପ୍ରୋବ୍ଲେମ
ପ୍ରୋବ୍ଲେମ ହେଇଛି, ମୁଁ ସଲ୍ୟୁସନ ନ ଦେଇଥାନ୍ତେ।
ସଲ୍ୟୁସନ ଦେବେ କ'ଣ? ମୁଁ ଯଦି ଆଉ ସଲ୍ୟୁସନ କ'ଣ ହେଲା? ଆପଣ ଗୋଟେ ପ୍ରଡକ୍ଟ ଗୋଟେ ଏକ୍ସପାୟାର ଡେଟ୍ ପ୍ରଡକ୍ଟ ଦଉଛନ୍ତି, ଆର ସଲ୍ୟୁସନ କ'ଣ?
ନାଇଁ ସାର୍, ଏକ୍ସପାୟାର ନୁହଁ।
ନହେଲେ low quality, either it may be either expired or low quality product.
ଯଦି କ୍ୱାଲିଟି ଇସ୍ୟୁ ସେଇଟା ମୁଁ ସଲ୍ୟୁସନ
ନାଇଁ, ଏଇଟା ଯଦି ହେଇଥିବ, ଗୋଟେ ହେଲା ଯଦି ଏକ୍ସପାୟାର ଡେଟ୍ ହେଇନି, it may be low quality.
Quality.
ଏଇଟା କିଏ ବି କହିବେ ସୋମପାପଡ଼, ଆପଣ ଏତେ ଘିଅ ଢାଳି ଦଉଛନ୍ତି ସୋମପାପଡ଼ରେ।
ସାର୍, ସେଟା ଯାହା ବି ହଉ, ତାର କିଛି ଏମଏନସି ପ୍ରଡକ୍ଟ ଯାଇଛି କି ଯାହା ହେଇଛି ସେଟା।
ଠିକ ଅଛି। ଠିକ ଅଛି, ଆପଣ ବାକି ପ୍ୟାକେଟ୍ ଚେକ୍ କରିବା ଚାଲନ୍ତୁ।
ହଁ ସାର୍, ଚେକ୍ କରାଯାଉଛି 10 ଟଙ୍କା।
ଚାଲନ୍ତୁ, ଆମେ ଲାଇଭ୍ କରୁ, ଯଦି ଠିକ ଅଛି।
ଆପଣ ଦେଖନ୍ତୁ, କିନ୍ତୁ ଭିଡ଼ିଓ।
ନାଇଁ, ଭିଡ଼ିଓ
ଆପଣ ସତ କହୁଛନ୍ତି ମିଛ କହୁଛନ୍ତି ଜଣା ପଡ଼ିବ କେମିତି?
ଆମେ ନା।
ଆପଣ ନୂଆ ଆସନ୍ତୁ ପରେ।
ଆପଣ ଦେଖେଇଦେବି 10ଟା।
ନାଇଁ।
ସିଲ୍ଟା ବି କାଟିଦେବି, ସିଲ୍ଟା ବି କାଟିଦେବି।
ନାଇଁ, ବାକି ପ୍ୟାକେଟ୍ ଚେକ୍ କରିବା ଆମେ।
ସାର୍, ଆକ୍ସେପ୍ଟେବଲ ଆପଣ।
ଯଦି ଆକ୍ସେପ୍ଟେବଲ ନାଇଁ, ଆମେ ଫାଷ୍ଟ ଗୋଟେ ପ୍ୟାକେଟ୍ ଖୋଲିଲୁ, ହୁଏତ ଆମେ ଭାବିବୁ ବାଇଚାନ୍ସ ମିଷ୍ଟେକ୍, କମ୍ପ୍ରମାଇଜ କଲୁ।
ତଳେ ଖୋଲିକି ଦେଖନ୍ତୁ।
ସିଲ୍ଟା କାଟି ଦେଖେଇ ଦଉଛି, ସିଲ୍ଟା ସିଲ୍ ପ୍ୟାକେଟ୍ ଯୋଉ ଥିବ କାଟି ଆପଣ ଦେଖେଇଦେବେ।
ନାଇଁ, ଯଦି ଆପଣ କହୁଛନ୍ତି ଏମିତି ରଖନ୍ତୁ, ଡାଇରେକ୍ସନ ଦେଖନ୍ତୁ।
ଆପଣ ଜାଗା ଆପଣ ପାଞ୍ଚଟା ଯାଇକି ତଳେ ଦେଖନ୍ତୁ।
ଆଚ୍ଛା, ଆପଣ ଚାଲନ୍ତୁ, ମୁଁ ଦେଖେଇ ଦଉଛି। ନୂଆ ପ୍ୟାକେଟ୍ ପୁରା ସିଲ୍ଟା କାଟି ଆପଣ ଦେଖେଇଦେବେ ହେଲା। ଏଇଟା ଦିଅନ୍ତୁ, ଟିକେ ଦେଖେଇ ଦଉଛି ଜରି କଡ଼ା।
ଏଇଟା ତ ନୂଆ ପ୍ୟାକେଟ୍।
ନା, ମୁଁ ପୁରା ସିଲ୍ଟା ବି ଆପଣଙ୍କୁ କାଟି ଦଉଛି ଲାଇଭ୍। ପୁଣି ଆପଣ ଭାବୁଛନ୍ତି ଏଇଟା ଅଲଗା କୋଉଠି ରଖାଯାଇଥିଲା କ'ଣ, ଆପଣ ନୂଆଟା ବି କାଟି ଦେଖେଇଦେବେ ହେଲା। ଏଇଟା ସାର୍ କେତେ ଆଣିଥିଲେ କି?
ଚାରିଟା ପ୍ୟାକେଟ୍ ନେଇଥିଲୁ ଆମେ।
ଠିକ୍ ଅଛି।
ଯୋଉଠି ସେଲ୍ ପାଇଁ ରଖାଏ ସେଇଠି ଚାଲନ୍ତୁ, ଭିତରୁ ଆଣନ୍ତୁନି।
ନା, ମୁଁ ଆପଣ ଏଠି ଆଣିବି ଦେଖେଇଦେବି ନୂଆଟା, ପୁରା ପେଟିଟା ଆଣି ଦେଖେଇଦେବି ହେଲା ନୂଆଟା।
ଅଲଗା ଅଲଗା ଷ୍ଟକ୍ ହେଇଥିବ।
କିଛି ନାହିଁ।
ଆପଣ ବର୍ତ୍ତମାନ ନା, ବ୍ରାଣ୍ଡ ନୁହଁ, ବର୍ତ୍ତମାନ ଆପଣ ମୋତେ ଯାହା ଦେଖେଇବେ ସେଟା ନୂଆ ଫ୍ରେଶ ଷ୍ଟକ୍ ହେଇଥିବ, ମୁଁ ଜାଣି କେମିତି?
ସେ ଷ୍ଟକ୍ ସେ ପାଖରେ ରଖାଯାଇଛି।
ମୁଁ ଜାଣି କେମିତି? ନାଇଁ, ଆପଣ ବର୍ତ୍ତମାନ ଧରନ୍ତୁ ଗୋଟେ ପ୍ୟାକେଟ୍ ମୋତେ ଦେଖେଇବେ, ଏଇଟା କାଲିର ଷ୍ଟକ୍ ହେଇଥିବ, କାଲି ଆସିଥିବ।
ଆପଣ
ନାଇଁ, ମୁଁ ଜାଣି କେମିତି କୁହନ୍ତୁ ଆପଣ?
ମୁଁ ଦେଖେଇଦେବି।
ନାଇଁ, ସେ ଷ୍ଟକ୍ଟା ଏ ଷ୍ଟକ୍ ଥିଲା, ମୁଁ ଜାଣି କେମିତି?
ନା, ଆପଣ ଯୋଉଠୁ ନେଇଥିଲେ ମୁଁ ଆପଣ ସେଇଠି।
ସେଟା ଆପଣ ନୂଆ ଷ୍ଟକ୍ ପକଉନାହାନ୍ତି?
ନା, ସେଇଠି ସେତିକି ସରିଲା ତ ସାର୍।
ନା, ମାନେ ପୁରା କମ୍ପ୍ଲିଟ୍ ପକଉଛନ୍ତି?
ପୁରା ଫୁଲ୍ ହେଲେ ହିଁ ରଖ।
ନା, ଆପଣ
ଚାଲ, ମୁଁ ଦେଖେ, ନା, ଆପଣ ସତ ମିଛ ସାର୍ କଣ?
ମାନେ ମିଛ ନୁହଁ, ଆପଣ ଏଇଟା ଯାହାକୁ ବି ଦେଖନ୍ତୁ, ଏଇଟା ସୋମପାପଡ଼ କିଏ ନେବେ ଏଇଟା?
ଇଏ ଗୋଟେ ସିଲ୍ ପ୍ୟାକେଟ୍ ତଳେ ଅଛି, ଆଣିଦେବ ଗୋଟେ ହେଲା। ଆମର ଯୋଉ ଇଏ ପାଖରେ କୋଉଠି ଗଲ, ଫ୍ରିଜର ପାଖରେ ଯୋଉ ପେପ୍ସି ଫେପ୍ସି ଧରି ପଳା, ଦୁଇ ତିନିଟା ଆଣି ଧରି ପଳା ହେଲା। ଆଣିଦେଉଛି। ରଖିଦେବ। କେତେଟା ଆଣିଥିଲେ ଇଏ?
ଚାରିଟା ପରା, ଏକ, ଦୁଇ, ତିନି, ଚାରି, ଦୁଇଟା ଖୋଲ। ଫାଷ୍ଟ ଗୋଟେ ଖୋଲା ହେଲା, ତାପରେ ଡାଉଟ୍ ଲାଗିଲା, ତାପରେ ଆଉ ଗୋଟେ ଖୋଲିଲୁ, ସେମ୍ ଜିନିଷ, ଏଇ ଦୁଇଟା ଖୋଲା ହେଇନି।
ଆଜ୍ଞା, ଠିକ୍ ଅଛି।
ତାପରେ ଏମିତି କ'ଣ ଏତେ ଘିଅ ବାହାରି ପଡୁଛି ଏଇଟା? ଆଉ ଟିକେ ବୋତଲ ଗାଈ ହେଇଯିବ ବୋଧେ, ଯେତେ ଘିଅ ପଡୁଛି।
ଗୁଆ ଘିଅରେ ବନାଉଛନ୍ତି କଣ? ଗୁଆ ଘିଅରେ ବନାଉଛନ୍ତି?
ମତେ କି ଜଣା ମୁଁ।
କହୁଛନ୍ତି ଭାଇ, କହୁଛନ୍ତି ପୁରା ଗୁଆ ଘିଅ କରୁଛି ତ ସେଥିପାଇଁ ଗାଳି ହେଇଯାଉଛି।
କଣ ହେଇଛି ଏଇଟା? ବୋଲେ କଣ ଏକ୍ସପାୟାର ହେଇଛି ନା କଣ?
ଏକ୍ସପାୟାର ନାହିଁ, ଏଇଟା ଗିଳି ଯାଉଛି, ଘରକୁ ନେଲେ ବି ଏମିତି ହେଇଯିବ, ଏମିତି ରଖିବା କହୁଛନ୍ତି।
ସବୁ ଯାଉଛନ୍ତି।
ନା, ଏମିତି ଏଇଟା ସୋମପାମ୍ପଡ଼ି।
ସୋମପାମ୍ପଡ଼ି। ସେଟା କେମିତି ଛିଡ଼ା?
କିଏ ଗଲା ଆଣିବା ପାଇଁ?
ଯିଏ ଆଣିବ ଜରି ଏଠି ସିଲ୍ ଖୋଲିବ। ହଁ।
ଏଇଠି ଖୋଲିବ ନା?
ଆଣିଲେ ଚେକ୍ କରି ଦେଖିଦେବ ନେଇଯିବ।
ନାଇଁ, ଯଦି ଠିକ ତ ନୂଆ ଷ୍ଟକ୍ ହେଇଥିବ, ଏ ଷ୍ଟକ୍ ଥିଲା ମାନେ କଣ ଅଛି?
ନୂଆ ପିଲାକୁ ଜାଣିନୁ କିଛି ହେଲା, ମୁଣ୍ଡ ପୁରା ନୂଆ ପିଲାକୁ ହେଲା, ଏଇଟା ବୁଝା ହେଲା, ବୁଝା।
ଆପଣ ବାହାରକୁ ଆସନ୍ତୁ, ଭିତରକୁ କୁଆଡ଼େ ଗଲେ?
ଏମିତି ହଉଛି ଏମିତି।
ଭିତରେ କିଏ ଜାଣିଛି କିଏ?
ମୁଁ ଠିଆ ହେଇଛି, କେମିତି ଭିତରକୁ ଆସୁଛନ୍ତି? କମନ ସେନ୍ସ ନାହିଁ।